ଫର୍ଦର କୋର୍ସ ଅଫ୍ ଆକ୍ସନ୍ କାଲି 5ଟା 4ଟା।
ସେ ବର୍ବରୋଚିତ ହତ୍ୟାକାଣ୍ଡ ଯେଉଁ କରିଛନ୍ତି, ସେ କଲପ୍ରିଟ୍ କେମିତି ତୁରନ୍ତ 24 ଘଣ୍ଟା ଭିତରେ ଆରେଷ୍ଟ ହେବେ, ଆମର ସେଇଟା ମୁଖ୍ୟ ଡିମାଣ୍ଡ।
ଆସନ୍ତାକାଲି ଶାନ୍ତିପୂର୍ଣ୍ଣ ଭାବରେ କଳା ବ୍ୟାଚ୍ ପିନ୍ଧି କାଲି ଆନ୍ଦୋଳନ କରିବୁ। ତାପରେ ଯଦି କିଛି ନ ହୁଏ, 72 ଘଣ୍ଟା ଭିତରେ ନ ହୁଏ, ଆସନ୍ତା ଶୁକ୍ରବାର ଦିନ ପୁନର୍ବାର କୋର୍ଟ ବନ୍ଦ କରିବୁ।
ଯଦି ପ୍ରକୃତ ନ୍ୟୁଜ୍ ବି ଆପଣ ବି ଦେଉଛନ୍ତି, ଆପଣଙ୍କୁ ବି ମାରିଦେବାର ଭୟ ଅଛି। ବର୍ତ୍ତମାନ ସମାଜର କଳୁଷିତ ହୋଇଯାଇଛି।
ଆଇନଜୀବୀ ପୀତବାସ ପଣ୍ଡାଙ୍କ ମୃତ୍ୟୁରେ ଏବେ ସାରା ରାଜ୍ୟରେ ଏକ ପ୍ରକାର ଶୋକର ଛାୟା। ଆଉ ଯେତେବେଳେ ଆଇନଜୀବୀ ସେ ବାର ଆସୋସିଏସନର ମେମ୍ବର ଥିଲେ, ସେତେବେଳେ ସମସ୍ତ ଆଇନଜୀବୀ ଆଜି କଲମ ଛାଡ଼ ଆନ୍ଦୋଳନ ଦେଇଛନ୍ତି। ଆଉ ସମସ୍ତେ କ୍ୟାଣ୍ଡେଲ ଧରି, ଦେଖନ୍ତୁ, ଆମେ ସେ ଦୃଶ୍ୟ ଆପଣଙ୍କୁ ଦେଖେଇବୁ, ସମସ୍ତେ କ୍ୟାଣ୍ଡେଲ ଧରି ଆଜି ପୀତବାସ ପଣ୍ଡାଙ୍କ ପାଇଁ ସମସ୍ତେ ଆଗକୁ ବାହାରିଛନ୍ତି ଆଉ ସମସ୍ତେ କହୁଛନ୍ତି ପୀତବାସ ପଣ୍ଡାଙ୍କୁ ନ୍ୟାୟ ମିଳୁ। ଆମ ସହିତ ଅଛନ୍ତି ସେକ୍ରେଟାରୀ ମହୋଦୟ, ଭୁବନେଶ୍ୱର ବାର ଆସୋସିଏସନର ସେକ୍ରେଟାରୀ, ତାଙ୍କୁ ସିଧାସଳଖ ପଚାରିବା। ସାର୍, ଇଏ କ'ଣ?
ଇଏ ଆମର ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାକୁ ଯେଉଁ ଅମାନୁଷିକ ଭାବରେ ହତ୍ୟା କରିଛନ୍ତି, ତାଙ୍କରି ପାଇଁ ଆଜି ଶାନ୍ତିପୂର୍ଣ୍ଣ ଭାବେ କ୍ୟାଣ୍ଡେଲ ରାଲି କରୁଛୁ। ଆମର ଗୋଟେ ଡିମାଣ୍ଡ ରହିଛି, ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ କେମିତି ଆମ ପାଇଁ ଲାଗୁ କରାଯାଉ।
ସକାଳୁ ବି ଆପଣମାନେ ଏମିତି ବସିଥିଲେ, ଧାରଣା ବସିଥିଲେ, କଲମ ଛାଡ଼ ଆନ୍ଦୋଳନ ଦେଇଥିଲେ। ଏବେ ସାର୍, ଆଇନ ଶୃଙ୍ଖଳା ଟିକେ ବିପର୍ଯ୍ୟୟ ହେଲା ଭଳି ଆପଣଙ୍କୁ ଲାଗୁଛି କି?
ନିଶ୍ଚିତ, ନହେଲେ ଏଭଳିଆ ଘଟଣା କାହିଁ ଘଟିବ? ଏଭଳିଆ ଘଟଣା ଘଟିବାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି।
କେବଳ ଯେଉଁମାନେ ଆଇନ ଶୃଙ୍ଖଳାକୁ ଧରନ୍ତି, ଯେଉଁମାନେ ଲୋକଙ୍କ ହକ୍ ପାଇଁ ଲଢ଼ନ୍ତି, ଆଜି ତାଙ୍କ ଛାତିରେ ଗୁଳି ବାଜିଛି, ସିଏ ପୁଣି 9 ଏମ୍ଏମ୍ର ଗୁଳି ଡାହାଣ ପଟ ଛାତିରେ, ଘର ଆଗରେ। ତାକୁ ନେଇ କ'ଣ କହିବେ ସାର୍?
ତା ପାଇଁ ଆମେ କ୍ଷତିପୂରଣ ବାବଦରେ 2 କୋଟି ଟଙ୍କା ଡିମାଣ୍ଡ କରିଛୁ। ଆଉ ଯେମିତି ତାଙ୍କର ସେ ବର୍ବରୋଚିତ ହତ୍ୟାକାଣ୍ଡ ଯେଉଁ କରିଛନ୍ତି, ସେ କଲପ୍ରିଟ୍ କେମିତି ତୁରନ୍ତ 24 ଘଣ୍ଟା ଭିତରେ ଆରେଷ୍ଟ ହେବେ, ଆମର ସେଇଟା ମୁଖ୍ୟ ଡିମାଣ୍ଡ।
ଯଦି ସାର୍ 24 ଘଣ୍ଟା ଭିତରେ ଆରେଷ୍ଟ ନହେଲା, ତାହେଲେ ଏମିତି ଚାଲିବ?
ଆନ୍ଦୋଳନ ପୁଣି ଚାଲିବ।
କେତେ ଦିନ ଧରି ସେମିତି ବନ୍ଦ ରହିବ, କଲମ ଛାଡ଼ ଆନ୍ଦୋଳନ ରହିବ?
ଆମେ ଆନ୍ଦୋଳନ କରିବୁ।
ଯେମିତିକି ଆପଣ ଶୁଣୁଥିଲେ, ସାର୍ କହୁଥିଲେ, ଭୁବନେଶ୍ୱର ବାର ଆସୋସିଏସନର ସେକ୍ରେଟାରୀ ସାର୍ କହୁଥିଲେ ଯେ ଯେପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଏମିତି ଆନ୍ଦୋଳନ ଜାରି ରହିବ, ସେ ପର୍ଯ୍ୟନ୍ତ ଏମିତି ମାର୍ଚିଂ ହେଉଥିବ, ଯେପର୍ଯ୍ୟନ୍ତ ଆଇନଜୀବୀ ପୀତବାସ ପଣ୍ଡା, ଯାହାଙ୍କ ଘର ଆଗରେ 9 ଏମ୍ଏମ୍ର ବୁଲେଟ୍, କୁହାଯାଉଛି ଯେ କୌଣସି ସାର୍ପ ସୁଟର ହେଇଥାଇପାରେ, ଯିଏ ଆସି 9 ଏମ୍ଏମ୍ର ଗୁଳି ତାଙ୍କ ଛାତିରେ ମାରିଛି, ତା ପୁଣି ଡାହାଣ ପଟ ଛାତିରେ। ଆଉ ସେଇ ବୁଲେଟ୍ ଯାଇ ସିଧାସଳଖ ମେରୁଦଣ୍ଡରେ ଲାଗିଥିଲା ଆଉ ତାପରେ ହୋଇଥିଲା ପୀତବାସ ପଣ୍ଡାଙ୍କ ମୃତ୍ୟୁ। ଯେତେବେଳେ ପୀତବାସ ପଣ୍ଡାଙ୍କ ମୃତ୍ୟୁ ହେଉଛି, ତାହେଲେ ଆପଣ ଥରେ ଭାବନ୍ତୁ ସାଧାରଣ ଲୋକଙ୍କ ଅବସ୍ଥା କ'ଣ ହେଉଥିବ। କାହିଁକିନା ଯଦି ଆଇନଜୀବୀମାନଙ୍କର ଅବସ୍ଥା ଏମିତି, ଯଦି କୁହାଯାଉଛି ବିଜେପି ନେତାଙ୍କ ଅବସ୍ଥା ଏମିତି, ତାହେଲେ ଭାବନ୍ତୁ ଲୋକମାନେ କେତେ ଭୟଭୀତ ଥିବେ। ଲୋକମାନେ ଆକୁ ନେଇ ଘର ଭିତରେ କେମିତି ରହିବେ? ଘର ଆଗରେ ଯେତେବେଳେ ମରାଯାଉଛି ତାଙ୍କୁ, ଥରୁଟିଏ ଆପଣ ଭାବିବା ପାଇଁ ବାଧ୍ୟ ହେବେ। ଆମ ସହିତ ଅଛନ୍ତି ପ୍ରେସିଡେଣ୍ଟ ମହୋଦୟ, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଏମିତି ଗୋଟେ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଏହାକୁ ସାରା ଓଡ଼ିଶାବାସୀ ଘୃଣ୍ୟ ଚକ୍ଷୁରେ ଦେଖୁଛନ୍ତି। ଏପରି ବର୍ବରୋଚିତ ଭାବରେ ତାଙ୍କୁ ଯେଉଁ ହତ୍ୟା କରିଛନ୍ତି, ତାକୁ କେହି ଆକ୍ସେପ୍ଟ କରିପାରୁନାହାନ୍ତି। ତେଣୁକରି ଆମ ଭୁବନେଶ୍ୱର ବାର ତରଫରୁ ଗୋଟିଏ ଡିମାଣ୍ଡ ରହୁଛି, ତାଙ୍କ ପରିବାରକୁ 10 କୋଟି ଟଙ୍କା ଦିଆଯାଉ ଏବଂ ଆଡ଼ଭୋକେଟ୍ସ ଏଇ ଯେଉଁ ଆକ୍ଟଟାକୁ, ପ୍ରୋଟେକ୍ସନ୍ ଆକ୍ଟଟାକୁ ଲାଗୁ କରାଯାଉ।
ଆଡଭୋକେସି ଆକ୍ଟ କେବଳ ହେଇଗଲେ ସାର୍ ଆଇନଜୀବୀ ମାନେ ସୁରକ୍ଷିତ ହେଇଯିବେ?
ହେଲେ ହଁ, କିଛି ଅଂଶରେ ସୁରକ୍ଷିତ ହେଇଯିବେ।
ଆଗକୁ ସାର୍ କ'ଣ ରହିବ? ଯେମିତି ସାର୍ କହୁଥିଲେ ଯେ ଯଦି ଏ ଦାବି ପୂରଣ ନହେଲା, ଆମେ ଏମିତି ଆନ୍ଦୋଳନ
ଆମେ ଆସନ୍ତାକାଲି ଶାନ୍ତିପୂର୍ଣ୍ଣ ଭାବରେ କଳା ବ୍ୟାଚ୍ ପିନ୍ଧି କାଲି ଆନ୍ଦୋଳନ କରିବୁ। ତାପରେ ଯଦି କିଛି ନ ହୁଏ, 72 ଘଣ୍ଟା ଭିତରେ ନ ହୁଏ, ଶୁକ୍ରବାର ଦିନ ପୁନର୍ବାର କୋର୍ଟ ବନ୍ଦ କରିବୁ।
ଭାବନ୍ତୁ ସାର୍, ଆଇନଜୀବୀଙ୍କ ଅବସ୍ଥା ଯଦି ଏମିତି, ଆଗରୁ କେବେ ଏମିତି ନମୁନା ସାର୍ ଦେଖିବାକୁ ମିଳିଥିଲା?
କେବେ ନଥିଲା, ପ୍ରଥମ ଥର ଏଇଠି। ଓଡ଼ିଶାରେ ଓକିଲମାନଙ୍କ ପ୍ରତି ଏମିତି ଦୁର୍ବ୍ୟବହାର ମାନେ ପ୍ରଥମ ଥର, ଆଗରୁ କେବେ ହେଇନଥିଲା।
ଯେତେବେଳେ ଗୋଟେ ଆଇନଜୀବୀକୁ ଘର ଆଗରେ ସାର୍ ମାରି ଦିଆଯାଉଛି, ସେତେବେଳେ ଆପଣଙ୍କର ପରିବାର ହୁଏତ ଏବେ ଟିକେ ଭୟଭୀତ ହେଇଥିବେ, କାରଣ ଏମିତି କାହା ସହିତ ବି ହେଇପାରେ।
ନିଶ୍ଚିତ ଭାବରେ ଓକିଲମାନେ ବର୍ତ୍ତମାନ ସୁରକ୍ଷିତ ନୁହନ୍ତି। ମାନେ ଘରକୁ ଗଲାବେଳେ ତମେ ରାତିରେ ଆସିବ, ଗତକାଲି ମୁଁ ଗଲା ପରେ ଯଦି ଦେଖିଲି ଘରେ ଗଲେ ଶୀଘ୍ର ଆସିବ, ଏମିତି ଓକିଲମାନଙ୍କ ଉପରେ ଆକ୍ରମଣ ହେଉଛି, ତମେ ରାତିରେ ଯାଅନି ବାହାରକୁ। ତେଣୁକରି ଅଟୋମେଟିକ୍ ସମସ୍ତେ ମନରେ ଛାନିଆ ଆସିଯିବ।
ଆପଣ ଶୁଣୁଥିଲେ, ସଭାପତି ମହୋଦୟ କହୁଥିଲେ ଯେ ଯଦି ଆମ ଅବସ୍ଥା ଏମିତି, ତାଙ୍କ ଘରେ ମଧ୍ୟ ଭୟଭୀତ ଅବସ୍ଥାରେ ସମସ୍ତେ କହୁଛନ୍ତି ଶୀଘ୍ର ଘରକୁ ଆସିବ ହାରି, କାହିଁକିନା ଏମିତି ଅବସ୍ଥା ଯେତେବେଳେ ଘଟୁଛି, ଘର ଆଗରେ ଯେତେବେଳେ ବୁଲେଟ୍ ମରାଯାଉଛି, ସେତେବେଳେ ସମସ୍ତେ ଭୟଭୀତ ହେବା ସ୍ୱାଭାବିକ। ଆମ ସହିତ ଅଛନ୍ତି ସାର୍, ତାଙ୍କ ସହିତ। ସାର୍, କେମିତି ଦେଖୁଛନ୍ତି ୟାକୁ?
କୋଉଟା? ଏଠି ପୀତବାସ ପଣ୍ଡା ନୁହେଁ, ଆପଣମାନେ ସାମ୍ବାଦିକମାନେ ବି ଅସୁରକ୍ଷିତ। ଯଦି ପ୍ରକୃତ ନ୍ୟୁଜ୍ ବି ଆପଣ ବି ଦେଉଛନ୍ତି, ଆପଣଙ୍କୁ ବି ମାରିଦେବାର ଭୟ ଅଛି। ବର୍ତ୍ତମାନ ସମାଜର କଳୁଷିତ ହୋଇଯାଇଛି। ଯେଉଁମାନେ ଆଇନକି ରକ୍ଷା କରିବାକୁ ଯାଉଛନ୍ତି, ଆଇନଜୀବୀ, ସାମ୍ବାଦିକ, ଏମାନେ ସମାଜର ମଙ୍ଗଳ ପାଇଁ ଚାହୁଁଛନ୍ତି, ଉପଯୁକ୍ତ ଜିନିଷଟା ସମାଜ ଆଗରେ ଦେଉଛନ୍ତି, କିନ୍ତୁ ସେଇମାନେ ହିଁ ଅସୁରକ୍ଷିତ, କାରଣ ସେମାନେ ବା ସତ କଥା କହୁଛନ୍ତି। ତେଣୁ ଏଇଟାକୁ ବର୍ତ୍ତମାନ ସମାଜରେ ଆମ ଭିତରେ ପରିବର୍ତ୍ତନ, କେବଳ ଆଇନ କରିଦେଲେ ହେବନି, ଆମକୁ ବି ସଚେତନ ରହିବାକୁ ପଡ଼ିବ। ମୋତେ ବି ବ୍ୟସ୍ତ ଲାଗେ, କେବଳ ଆମେ ପ୍ରଫେସନାଲ ଆଣ୍ଡ ସାମ୍ବାଦିକମାନେ, ଏଇ ଯୋଡ଼ିଏ ବର୍ଗ ହିଁ ଅସୁରକ୍ଷିତ, ଆଉ ସମସ୍ତେ ପ୍ରୋଟେକ୍ଟେଡ଼।
ଆପଣଙ୍କୁ କ'ଣ ଲାଗୁଛି, ଏ ଘଟଣା ପାଇଁ ଦାୟୀ କିଏ? ଆଗରୁ ଆପଣ କୋର୍ଟରେ ଲଢ଼ିଥିବେ କେସ୍, ଆଗରୁ ଏମିତି କେସ୍ ଦେଖିଥିବେ, କିନ୍ତୁ ଆପଣଙ୍କୁ ଏବେ କ'ଣ ଲାଗୁଛି ସାର୍ ପର୍ଟିକୁଲାର? ଆଗରୁ ଏମିତି ହେଉଥିଲା ନା ଏବେ କିଛି ଦିନ ଧରି ଅପରାଧ ବଢ଼ି ଚାଲିଛି?
ଭାରତବର୍ଷରେ ଏମିତିଆ ଘଟଣା କିଛିଟା ହେଇଛି। କୋର୍ଟ ହଲ୍ରେ ବି ଓକିଲଙ୍କୁ ମାରିଦେଇଛନ୍ତି, କାହିଁକିନା ଓକିଲ ଦୁଇ ପାଖ, ଗୋଟେ ହେଲା ପକ୍ଷ ବିପକ୍ଷ, ତେଣୁ ରାଗିକି ମରାମରି ହୁଏ। ତେଣୁ ପ୍ରୋଟେକ୍ସନଟା ଦରକାର, ନହେଲେ ଆମେ ଉପଯୁକ୍ତ ଭାବରେ ଲଢ଼ିବୁ ନାହିଁ, ସତ କଥାଟା ସାମ୍ନାକୁ ଆଣିବୁ ନାହିଁ। ଯଦି ସତ କଥା ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛୁ, ଆମକୁ ବିପକ୍ଷ ଲୋକ ଏମାନେ ଚକ୍ରାନ୍ତ କରି ମାରିବେ। ଆପଣ ନିଜ କଥା ବି କୁହନ୍ତୁ, ଯଦି ଉପଯୁକ୍ତ ସମ୍ବାଦ ପରିବେଷଣ କରିବେ ତାହେଲେ ଆପଣଙ୍କୁ ବି ଧମକ ଆସୁଛି, ଏଇଟା ଆପଣ ବି ଜାଣୁଛନ୍ତି। ତେଣୁ ଆମେ ଉଭୟ ପରସ୍ପର ପରିପୂରକ, ତେଣୁ ସେ ଚିନ୍ତା କରନ୍ତୁ କେମିତି ହେବ।
ମ୍ୟାଡ଼ାମ୍ ଅଛନ୍ତି ଆମ ସହିତ, ମ୍ୟାଡ଼ାମକୁ ପଚାରିବା। ମ୍ୟାଡ଼ାମ୍, ଏଥିପାଇଁ ଦାୟୀ କାହାକୁ କରିବେ, ସରକାର ନା ଆଇନ ଶୃଙ୍ଖଳା ବ୍ୟବସ୍ଥା?
ନାଇଁ, ମାନେ ଯଦି ଆମେ ସେମିତି ଦେଖିବା ତାହେଲେ କିଛି କିଛି ସମସ୍ତଙ୍କର ଭୁଲ ଭଟକା ରହୁଛି। ଆମେ ସମ୍ପୂର୍ଣ୍ଣ ଭାବରେ କାହାକୁ ଦାୟୀ କରିପାରିବା ନାହିଁ।
ଯେମିତିକି ମ୍ୟାଡ଼ାମ୍ କହୁଥିଲେ, ଆମେ ସମ୍ପୂର୍ଣ୍ଣ ଭାବରେ କାହାକୁ ଦାୟୀ କରିପାରିବା ନାହିଁ। ଆହୁରି କେତେ ଜଣ ଆଇନଜୀବୀ ଆମ ସହିତ ଅଛନ୍ତି, ତାଙ୍କୁ ସାର୍ ପଚାରିବା। ସାର୍, ଆଗରୁ ଆପଣ ଏମିତି ଘଟଣା ଦେଖିଥିବେ ଯେ ଏମିତି ଆଗରୁ ହେଉଥିଲା ନା ଧୀରେ ଧୀରେ ଏବେ ଟିକେ ଅପରାଧ ବଢ଼ି ବଢ଼ି ଚାଲିଛି ସାର୍?
ନାଇଁ, ଅପରାଧ ତ ବଢ଼ିକି ଚାଲିଛି, କିନ୍ତୁ ଏଇ ଯେଉଁ ଅମାନୁଷିକ ଘଟଣା ଘଟିଲା, ଜଣେ ସିନିୟର ଆଡ଼ଭୋକେଟ୍ ଯଦି ସୁରକ୍ଷିତ ନୁହଁ ତା ଘର ଆଗରେ, ତାହେଲେ ଆମେ କ'ଣ କରିପାରିବୁ? ଆମେ ତ ଲୋକମାନଙ୍କ ପାଇଁ ସେବା କରିବାକୁ ଆମ ମନୋବୃତ୍ତି ହେଉଛି ସେବା କରିବା, କିନ୍ତୁ ସେବା କରିବା ପରିବର୍ତ୍ତେ ଯଦି ଆମେ ଗୁଳି ଖାଇବୁ, ତାହେଲେ ଆମର ନିଜର ପ୍ରୋଟେକ୍ସନ୍ ପାଇଁ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ ଗୋଟେ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ ଆସୁ। ଯାହା ହଉ, ଅଲ୍ ଓଡ଼ିଶାର ସବୁ ଆଡ଼ଭୋକେଟ୍ମାନଙ୍କୁ ବି କୁହାଯାଉଛି, ତାଙ୍କୁ ଗୋଟେ ଅପିଲ କରାହେଉଛି, ଯଦି ବି ଏ କ୍ଲାଏଣ୍ଟର ତରଫରୁ କିଏ ବି ମୁକାବିଲା ମାନେ ମକଦ୍ଦମା ପରିଚାଳନା କରିବ, ସମସ୍ତଙ୍କୁ ଓକିଲାତନାମା ଫାଇଲ୍ ନ କରିବା ପାଇଁ ମାନେ ନିବେଦନ କରାଯାଉଛି, ଯେମିତି ତା ପାଇଁ କେହି ବି ଆଇନ ଲଢ଼ିବେନି। ଯିଏକି ଓକିଲମାନଙ୍କ ପ୍ରତି ଅନ୍ୟାୟ କରୁଛି, ଓକିଲମାନଙ୍କୁ ବର୍ବରୋଚିତ ମାରିଛି, ତା ଏଗନେଷ୍ଟରେ କୌଣସି ଲୋକ ଯେମିତି ମାନେ ଓକିଲାତନାମା ଫାଇଲ୍ ନ କରେ, ସେଥିପାଇଁ ଆମେ
ଯେମିତି ସାର୍, ଆମ ସହିତ ଆଉ ଜଣେ ସାର୍ ଅଛନ୍ତି, ଆମେ ତାଙ୍କଠୁ ପଚାରି, ବାର କାଉନସିଲ୍ ଅଫ୍ ଇଣ୍ଡିଆର ସେ ମେମ୍ବର। ସାର୍, ମୁଁ ମ୍ୟାଡ଼ାମକୁ ଯେଉଁ କୋଶ୍ଚିନ୍ ପଚାରୁଥିଲି ଆପଣଙ୍କୁ ମଧ୍ୟ ପଚାରିବି। ସାର୍, ଏଥିପାଇଁ ଦାୟୀ କିଏ? ଆପଣ ସରକାରକୁ ଦାୟୀ କରିବେ ନା ପ୍ରଶାସନକୁ ଦାୟୀ କରିବେ ନା ପୁଲିସ ବ୍ୟବସ୍ଥା ଯିଏ ଏବେ ଧୀରେ ଧୀରେ ବିଫଳ ହେଇଛି, କାହାକୁ ଦାୟୀ କରିବେ ସାର୍?
ନାଇଁ, ଏଠି ତ ଦାୟୀ କରିବାକୁ କାହାକୁ ନାହିଁ। ଏଇଟା ଆମର ସମାଜରେ ଏଇଭଳି ସବୁ ଅବସ୍ଥା ବଢ଼ିଗଲାଣି ବହୁ।
କେମିତି ସାର୍?
କେମିତି ବଢ଼ିଲେ? କ୍ରିମିନାଲ ମାନେ ବଢ଼ିଗଲେଣି, ଯେ ଯେଉଁମାନେ ନିଜ ପେଟ ପାଟଣା ପାଇଁକି କିଛି ପଇସା ନେଇକି ଏସବୁ କାର୍ଯ୍ୟ କରୁଛନ୍ତି। ଆଇନ ଶୃଙ୍ଖଳା ବ୍ୟବସ୍ଥା ମଧ୍ୟ ଏଇ ଯେହେତୁ ଥିବା କଥା, ଯାହା ରହିବା କଥା, ସେଇଟା ବି ମଧ୍ୟ ତାହା ମଧ୍ୟ କୌଣସି କୌଣସି ଲାକୁନା ଅଛି, ଯାହାଦ୍ୱାରା ସବୁ ଏଇ ଜିନିଷ ଅଛି।
ଆକୁ ସାର୍ ଦମନ କରିବାର ଦାୟିତ୍ୱ କାହାର?
ନାଇଁ, ଦମନ ତ ଆମେ ସରକାରଙ୍କ ପାଖରେ ଆମର ଅପିଲ ରହିଛି, ସରକାର ଏହାକୁ କେମିତି ଦମନ କରିବେ, କେମିତି ଦୋଷୀକି ଖୋଜିକି ବାହାର କରିବେ, କେମିତି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ବର୍ତ୍ତମାନ ସୁଦ୍ଧା ଆମ ପାଖେ ଯାହା ଖବର ଅଛି, ଅଲରେଡ଼ି 3ଟି ଟିମ୍ ତିଆରି ହେଇଗଲାଣି। ଇନଭେଷ୍ଟିଗେସନ୍ ସେମାନେ ଜୋରସୋର ଚାଲିଛନ୍ତି। ବହୁତ ଜିନିଷ ସେମାନେ ମିଡ଼ିଆ ଆଗକୁ ଛାଡ଼ୁନାହାନ୍ତି, କାହିଁକି ତାଙ୍କ ଇନଭେଷ୍ଟିଗେସନରେ ପ୍ରଭାବ ପଡ଼ିବ ବୋଲି। ଆମେ ଆଶା ରଖିଛୁ ସରକାର ନିଶ୍ଚିନ୍ତ ଆମ କଥା ପୂରଣ କରିବେ ଆଉ ଆମକୁ ନ୍ୟାୟ ଯେମିତି ହେଲେ ଦେବେ ସେମାନେ।
କଥା ଉଠୁଛି, ଜଣେ ସାର୍ପ ସୁଟରକୁ ହାୟାର କରାଯାଇଥିଲା କେବଳ ପୀତବାସ ପଣ୍ଡାଙ୍କୁ ମର୍ଡର କରିବା ପାଇଁ, କାରଣ 9 mmର ଗୁଳି ଡାହାଣ ପଟ ଛାତିରେ ସାର୍ ବାଜିଛି।
ସେଇଟା ତ ଆମେ କହିପାରିବୁନି, ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ଏଇଟା ହେଉଛି ଇନଭେଷ୍ଟିଗେସନ୍ ପାର୍ଟଟା ପୋଲିସର, ଏଇଟା ପୋଲିସ ଏହାର ଉପରେ ମତ ଦେବେ।
ଯେମିତିକି ଶୁଣୁଥିଲେ, ଆମ ସହିତ ଆଇନଜୀବୀମାନେ ଥିଲେ ଆଉ ସେ ନିଜର ମତାମତ ରଖୁଥିଲେ। ଏବେ ଇନଭେଷ୍ଟିଗେସନ୍ ଚାଲିଛି ଆଉ ତାପରେ ତଦନ୍ତ ହେଲା ପରେ ଜଣାପଡ଼ିବ ଏ ସବୁ ଘଟଣା ପାଇଁ ଦାୟୀ କିଏ। ଏବେ ଗୋଟିଏ ପ୍ରଶ୍ନ, ଯଦି ଭାବନ୍ତୁ ଆଇନ ଶୃଙ୍ଖଳା ଯେଉଁମାନଙ୍କ ହାତରେ, ଯେଉଁମାନେ ଲୋକଙ୍କ ହକ୍ ପାଇଁ ଲଢ଼ନ୍ତି, ଯେଉଁମାନେ ଲୋକଙ୍କୁ ନ୍ୟାୟ ଦିଅନ୍ତି, ଯଦି ସେମାନଙ୍କ ଅବସ୍ଥା ଏମିତି, ଥରେ ଭାବନ୍ତୁ ଦର୍ଶକ ବନ୍ଧୁ, ତାହେଲେ ସାଧାରଣ ଲୋକଙ୍କ ଅବସ୍ଥା କେମିତି ଥିବ? ତେବେ ଆଗକୁ କ'ଣ ହେଉଛି ତାହା ତଦନ୍ତ କହିବ। ସେ ପର୍ଯ୍ୟନ୍ତ ସାର୍ ଆମକୁ କହୁଥିଲେ ଆମର ଆନ୍ଦୋଳନ ଜାରି ରହିବ ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଯେ ପର୍ଯ୍ୟନ୍ତ ପ୍ରୋଟେକ୍ସନ୍ ଆକ୍ଟ ଲାଗୁ ନ ହୋଇଛି, ସେ ପର୍ଯ୍ୟନ୍ତ ସେମାନେ କଳା ବ୍ୟାଚ୍ କାଲିଠୁ ପିନ୍ଧିବେ ଆଉ ଏମିତି ଆନ୍ଦୋଳନ ଜାରି ରହିବ। କ୍ୟାଣ୍ଡେଲ ଧରି ସେମାନେ ଆନ୍ଦୋଳନ କରିବେ। ସେ ପର୍ଯ୍ୟନ୍ତ ରୁହନ୍ତୁ। ଭୁବନେଶ୍ୱରରୁ ଉମାକାନ୍ତଙ୍କ ସହ ପ୍ରଦୀପ କୁମାର ଜେନା, ସମାଜ ଲାଇଭ୍।